ମୋ ନାଁ ଭଲ ନାଁ ଅକ୍ଷୟ ପଣ୍ଡା। ମୁଁ ପୋଖରୀପୁଟରୁ ଆସିଛି।
ଆପଣ ନାଁଟି?
ମୋ ନାଁ ଅକ୍ଷୟ ପଣ୍ଡା।
ବାବାଙ୍କୁ ଆସିଛନ୍ତି, କ'ଣ ସମସ୍ୟା ରହିଛି?
ମୋର ଘର ସମସ୍ୟା ପାଇଁ ଟିକେ ମୁଁ ବୁଝିବାକୁ ଚାହୁଁଛି ଆଉ।
ହଉ ବାପା, ନେ। ତମ ନାଁ?
ଘରର ସମସ୍ୟା, ପିଲା କେମିତି ପାଠ ପଢ଼ିବ, ଇନକମ୍ ସୋର୍ସଟା କେମିତି ଭଲ ହେବ, ଏଇଟା ମୁଁ ଚାହୁଁଛି ଆଉ।
ଆପଣଙ୍କ କେଉଁ ଗାଁ?
ଆମ ଘରଟା ଏଇ ପୋଖରୀପୁଟ।
ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଅକ୍ଷୟ ପଣ୍ଡା, ଭଲ ନାମ।
ବିବାହ ହେଇଛନ୍ତି? ଆଚ୍ଛା, କାମ କରୁଛନ୍ତି? କ'ଣ କ'ଣ କାମ କରୁଛନ୍ତି?
ମିଡ଼ିଆ ଲାଇନ୍ କାମ କରେ, ମେକଅପ୍ ଆର୍ଟିଷ୍ଟ।
ଆଚ୍ଛା, ଆଉ
ମୋର ଇନକମ୍ ସୋର୍ସଟା କେମିତି ଭଲ ହେବ, ମୋ ପିଲାଟା କେମିତି ପାଠ ପଢ଼ିବ କି ନାହିଁ ଭଲ।
ନାଇଁ, ତମ ଭାଗ୍ୟକୁ ପଚାରିବ ନା ନାଇଁ କାଠି ଯୋଗୁଁ ତମେ ପରୀକ୍ଷା କରିବ ଭାବୁଛ?
କାଠି ଯୋଗ ସେମିତି କିଛି ନାହିଁ, ପଚାରିବି ଯେହେତୁ ଆସିଛି, ମୁଁ ଦେଖିଛି ବହୁତ ଲୋକ ଆସୁଛନ୍ତି।
ଧ୍ୟାନ ରଖନ୍ତୁ। ଏ ଓମ୍ ନମ ଷଠି ବୁଢ଼ୀ ପଞ୍ଚବାଧାନୀ ପ୍ରଭୁ ପଞ୍ଚବାଧାନୀ ଓମ୍ ପୃଥିବୀ ଦେବତା, ଏ ଅସତ୍ୟ ସତ୍ୟକୁ ତ ସମସ୍ତକି ରଖିଛୁ ପ୍ରଭୁ। ସତ ଗୁଣ ସତ ମାଧ୍ୟମ, ମିଛ ଥିଲେ ସତ କରିବୁ, ମିଛ ଥିଲେ ସତ କରିବୁ, ଅନ୍ୟାୟକୁ ନ୍ୟାୟ ପ୍ରଭୁ। ତୁ କୌଣସି ପଥ୍ୟକୁ ତୁ ଭଲ ଗୁଣକୁ ପଦାର୍ଥକୁ ପ୍ରଭୁ, ଏ ସଂସାର ତୋର ନୁହଁ, ଆମର ନୁହଁ। ତୁ କେମିତି ତାକୁ ମାୟାରେ ସୃଷ୍ଟି କରିଛୁ, କେମିତି ତୁ କେଉଁ ପ୍ରକାର କାହାକୁ କେଉଁ ମନରେ ବୁଦ୍ଧି ରଖିକି ଦେଇଛୁ। ଏ ସତ ଗୁଣ ସତ୍ୟ କଥା ତାଙ୍କ ଆତ୍ମାରେ କେମିତି ସେ ତାଙ୍କ ମନର ବିଶ୍ୱାସ କେମିତି ହେଲେ ତାଙ୍କ ଧାରାର ବିଶ୍ୱାସ କହିବା। ପ୍ରଭୁ ନିଅନ୍ତୁ। ଆଉ କ'ଣ ପଚାରିବ?
ମୁଁ ଚାହୁଁଛି ମୋ ଝିଅ ଟିକେ କେମିତି ପାଠ ଭଲ କେମିତି ପାଠ ପଢ଼ୁ।
ଝିଅ ନା?
ପିଲା 6 ବର୍ଷ, ଅନିମା ପଣ୍ଡା ତା ନାଁ।
ଅନିମା ପଣ୍ଡା ନାଇଁ ପ୍ରଭୁ।
ଦୁଷ୍ଟ ହେଉଛି, କେମିତି ଭଲ ପାଠ ପଢ଼ିବ।
ମା, ସେ ଅନିମା ପଣ୍ଡା ତାଙ୍କ ଝିଅ, ସେ ଚାହୁଁଛନ୍ତି ଯେ ଭଲ ପାଠ ପଢ଼ିପାରିବ ନା ନାହିଁ। ଭଲ ପାଠ ପଢ଼ିଲେ ଲାଗିବୁ, ଯଦି ଭଲ ପାଠ ନ ପଢ଼ିବ ବୋଲେ ତା ଭାଗ୍ୟରେ ନଥିବ ଲାଗିବୁନି। ତା ଭାଗ୍ୟରେ ଯଦି ଭଲ ପାଠ ଅଛି ଲାଗିବୁ। ଆମର ହେଉଛି ଏଇ ବିଶ୍ୱାସଟା, ମନର ବିଶ୍ୱାସଟା ଦରକାର ହେଉଛି ପ୍ରଭୁ। ଲାଗେ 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 ଲାଗେ। ଆଚ୍ଛା, ଆମେ ଲଗେଇଛୁ ନା ମନକୁ ଭିଡ଼ିଲା ଆସୁଛି ନା ନାଇଁ? ହଁ। ଆଚ୍ଛା, ଭଲ ପଢ଼ିବ। ଆଚ୍ଛା, ତା ଶରୀର ମାଧ୍ୟମ ମା, ଯଦି ଶରୀର ଭଲ ଅଛି ସଦା ସର୍ବଦା ତା ଶରୀର ଭଲ ରହିବ ଲାଗେ ନାଇଁ। ଯଦି ଶରୀର ପ୍ରତି କିଛି ମଝିରେ ବାଧାବିଘ୍ନ ଯଦି ସାଂଘାତିକ ଦେଖେଇବ, ତା ଉପାୟରୁ ଟିକେ ଛାଡ଼ିବୁ, ନହେଲେ ଛାଡ଼ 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 ଛାଡ଼। ମା, ଗରମ ଦୋଷ ରହୁଛି ନା ପିତ୍ତ ଦୋଷ ରହୁଛି କି ଥଣ୍ଡା ଦୋଷ ରହୁଛି, ସତ୍ୟକ ସେଇ ଅନୁସାରେ ବହୁତ ତୋର ଉପାୟ ବୁଦ୍ଧି ବୃକ୍ଷ ଲତା ଲଇତ ଲତ୍ର ଅନ୍ତ୍ର ଯନ୍ତ୍ର ଆଶୀର୍ବାଦ ଦ୍ରୁତ ରୂପରେ ତାକୁ ଆମେ ଅଭାବ ସଂସାର କେମିତି ବଞ୍ଚିତ ରହିବ ସେ ବୁଦ୍ଧି ବିବେକ ସମର୍ଥିକ ହୃଦୟରେ ପରିଚଳନା ପ୍ରଭୁ। ମନଟା କେହି କାହାର ନୁହଁ, ଏକ ମନକୁ ବିଶ୍ୱାସ କରେ ପ୍ରଭୁ। ଲାଗେ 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 ଲାଗେ। ଯଦି ତା ଦେହ ଭଲ ରହିବନି ନାଗିନା ଛାଡ଼େ, ଦୂରା ଦୂରେଇ ଯା, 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 ଦୂରେଇ ଯା। ଯଦି ଲାଗେ, ଯଦି ଭଲ ହେବାର ଅଛି ଲାଗେ, କାହିଁକି ସେ ସେମିତି ମିଡ଼ିୟମ୍ ତା ଦେହ ଟିକେ ରହୁଛି, ଟିକେ ସବୁବେଳେ ବେଶୀ ଭଲ ରହୁନି କି ବେଶୀ ଖରାପ ରହୁନି, ଏମିତି ମିଡ଼ିୟମ୍ ତା ଦେହ ଚାଲିଛି। ଆଉ ତା'ର ଟିକେ ଶୁକ୍ରରେ ଶନି ମୋତେ କାହିଁକି ଏ କାଠି ଚଲାଠୁ ମୋତେ ଟିକେ ଅନୁଭୂତ। ଆଉ ଭଲ ଟାଣ କଥା, ଯାହା ଦେହ ମୁଣ୍ଡ ବହୁ ପ୍ରକାର ଯାହା ହେଉଥିବ ସେ ହେଇନା ତଜବିଜ ହେଇକି କଟା ହେଇଯିବ ନା ଅସତ୍ୟ? ହଁ,
ସେ ଟାଣୁଆ, ତାର ଟିକେ ରାଶିଟା ନର୍ମାଲ ରାଶି, କିନ୍ତୁ ସିଏ ବହୁତ ଷ୍ଟ୍ରଙ୍ଗ।
ଏଥିପାଇଁ ଲାଗୁନି, ଏଇ ସକାଶେ ତାର ଷ୍ଟ୍ରଙ୍ଗ ଯୋଗୁଁ ମାନେ ଆମେ ତା ଫଳାଫଳକୁ ବିଚାର କରୁଛୁ। ଆଚ୍ଛା, ଆଉ ଦୁଷ୍ଟ ଆଗକୁ ରହିବ ନା କି ନା? ଦୁଷ୍ଟ ତା ଜାଣିପାରୁନି ବୋଲି ଦୁଷ୍ଟ ରହୁଛି। ମା ଲାଗିଲୁ, ଯଦି ତା ଜାଣିପାରୁନି ଦୁଷ୍ଟ ରହୁଛି, ଲାଗେ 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 ଲାଗେ। ସେ ଟିକେ ପିଲାଳିଆ ଲୋକ ତ, ତାକୁ ଗେଲ ବସର କହିଦେଉଛି ବୋଲି ସେ ଏମିତି ହେଇକି କହିନା ତା ଟିକେ କଡ଼ା କରିନି, ଆଉ କ'ଣ, ଏହା ହେଲା କଥା, ଆଉ କ'ଣ।
କାଠିଟା ଟିକେ ମାନେ ଟାଣିକି ଧରୁଛି।
ସେ ଶକ୍ତିଟା ସେଇଆ।
ତାର କାଠିଟା ଯେଉଁ ଦୁଇ କାଠିର ମଝିରେ ଯେଉଁ ଛୋଟ କାଠିଟା ଅଛି, ଟିକେ ଟାଣିକି ଧରୁଛି ସେ କାଠିଟାକୁ। ମୁଁ ଚେଷ୍ଟା କରୁଛି ତାକୁ ଟାଣିବା ପାଇଁ, ସେ ଫେର ଭିଡ଼ି ନେଉଛି। କାଠିଟା ଟିକେ ଭିଡ଼ୁଛି, ପଛଟା ଏବେ ଭିଡ଼ୁଛି। ମୁଁ ତ ଦେଖୁଛି, ଏଇ ଭିଡ଼ୁଛି, ସେ କାଠିଟା ଭିଡ଼ିକି ରଖୁଛି ପଛ କାଠିଟା।
ହଉ, ଆଉ କ'ଣ ପଚାରିବ? ସେ।